ଦୁଃଖଦ ଖବର, ଦେଶର ବିଶିଷ୍ଟ ତବଲା ବାଦକ ଗୁରୁ ପଣ୍ଡିତ ଉମେଶ କରଙ୍କ ଦେହାନ୍ତ। 71 ବର୍ଷ ବୟସରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ସେ ହୃଦ୍ଘାତରେ ପ୍ରାଣ ହରାଇଥିବା ତାଙ୍କ ପରିବାର ସଦସ୍ୟ ସୂଚନା ଦେଇଛନ୍ତି। ଉମେଶ ଦେଶର ବିଶିଷ୍ଟ ତବଲା ବାଦକ ମଧ୍ୟରୁ ଜଣେ। ଅନେକ ନାମୀଦାମୀ ନୃତ୍ୟଶିଳ୍ପୀ ଏବଂ କଣ୍ଠଶିଳ୍ପୀଙ୍କ ସହ କାମ କରି ସେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ ମଧ୍ୟ ସେ କାର୍ଯ୍ୟଭାର ତୁଲାଇଥିଲେ। ତାଙ୍କର ଶେଷ ଦର୍ଶନ ପାଇଁ ତବଲା ବାଦକ, ନାଟ୍ୟକାର, କଣ୍ଠଶିଳ୍ପୀମାନେ ଘରେ ପହଞ୍ଚି ଆତ୍ମାର ସଦ୍ଗତି କାମନା କରିଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରାଯିବ।
ସେ ଜାଣିଥିବେ, ବହୁତ ଦିନ ହେଲାଣି କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା ତାଙ୍କୁ ଆଉ ସେ ସେଥିରେ ସଫର କରୁଥିଲେ। ତ ଆଜି ସକାଳେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଦୋ ସେ ମନୁଷ୍ୟ ଶରୀର ଛାଡ଼ିକି ଆମକୁ ଚାଲି ଯାଇଛନ୍ତି, ସେ ବହୁତ ବଡ଼ ଦୁଃଖର କଥା। ଓଡ଼ିଶାର ମ୍ୟୁଜିକ୍ ପାଇଁକା, ଇଣ୍ଡିଆର ମ୍ୟୁଜିକ୍ ପାଇଁକା ବହୁତ ବଡ଼ ଲସ୍। ବଟ୍ ମୁଁ ଆଉ ତାଙ୍କର ମୋର ଯେତେକ ଗୁରୁ ଭାଇମାନେ, ତାଙ୍କ ସବୁ ଛାତ୍ରମାନେ ତାଙ୍କୁ ରିଦିମ୍ରେ ତାଙ୍କୁ ସବୁବେଳେ ପାଇବେ। ତାଳ ବାଦ୍ୟରେ ତାଙ୍କର ସେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ସେ ତାଙ୍କର ଆଇଡେଣ୍ଟିଟିରେ ସବୁବେଳେ ସ୍ମରଣୀୟ ହେଇକି ରହିବେ।
ମୁଁ 79ରୁ ସାର୍ଙ୍କୁ ଭେଟିଥିଲି, ପ୍ରଥମ ବ୍ୟାଚ୍ ଉତ୍କଳ ୟୁନିଭର୍ସିଟିର, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର। କିନ୍ତୁ ସାର୍ ସହିତ ଆସିଲା ପରେ ମୁଁ ପ୍ରକୃତ ଯାହା କୁହନ୍ତି ବାପା ମାଆଙ୍କୁ ଭୁଲିଗଲା ଭଳି ଲାଗେ। କାରଣ ସାର୍ କ'ଣ, ମା କ'ଣ, ଏତେ ଭଲ ଲୋକ ଆଉ ଏମିତି ଆମକୁ ଗାଇଡ଼ କରିଛନ୍ତି। ମୋର ଲାଇଫ୍ ଷ୍ଟାଇଲ୍ ଯଦି ବଦଳିଥାଏ ତାଙ୍କରି ପାଇଁ। ଆଉ ଆଜି ମୁଁ ଯାହା ସୋସିଆଲ ଏଷ୍ଟାବ୍ଲିଶମେଣ୍ଟ ହଉ ବା ମୋ ପାଇଁ ଯାହା ମୁଁ କରିଛି, କେବଳ ତାଙ୍କରି ଆଶୀର୍ବାଦରୁ।